ଟାଙ୍ଗୀ ଥାନା ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ସବୁଠାରେ ଲାଗି ରହିଛି ଚର୍ଚ୍ଚା। କେତେବେଳେ ଖଣି ମାଫିଆଙ୍କୁ ସାବାଡ଼ କରିବା ପାଇଁ ପଥର ଗାଡ଼ିକୁ ଓଜନ କରି ଜରିମାନା ଲଗାନ୍ତି ତ କେତେବେଳେ ବାଇକ୍ ଆରୋହୀଙ୍କ ଉପରେ ଲଗାନ କଷିବା ପାଇଁ ବେପରୁଆ ବାଇକ୍ ଚାଳକଙ୍କ ଗାଡ଼ିକୁ ଜବତ କରି କୋର୍ଟ ଚାଲାଣ କରିନେଉଛନ୍ତି। ହେଲେ ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ପ୍ରଖର ବୁଦ୍ଧି ଯୋଗୁଁ ଦିଲ୍ଲୀରୁ ଦୌଲତାବାଦ ରାଜଧାନୀ ସ୍ଥାନାନ୍ତର କରିବା ଭଳି ଲୋକେ କହୁଛନ୍ତି। ହେଲେ ଲୋକେ କହୁଛନ୍ତି କି ଟାଙ୍ଗୀ ଥାନା ପରିସରରେ ଦୀର୍ଘଦିନ ହେଲା ଏକ ଆମ୍ବ ଗଛ ଶାଖା ପ୍ରଶାଖା ମେଲେଇ ଖରା ବର୍ଷାକୁ ଖାତିର ନ କରି ସେମିତି ଛିଡ଼ା ହୋଇ ରହିଥିଲା। ଖରାଦିନେ ଆମ୍ବ ଗଛର ଗହଳତା ସହ ଆମ୍ବର ବାସ୍ନା ସାରା ଅଞ୍ଚଳକୁ ଚହଟୁଥିଲା। ତେଣୁକରି କିଏ ଜଣେ ଥାନାବାବୁ ଉଦାର ହୃଦୟରେ ଆମ୍ବ ଗଛ ମୂଳରେ ଚାନ୍ଦିନୀ ତିଆରି କରିଦେଲେ। ଫଳରେ ଥାନାକୁ ଆସୁଥିବା ଲୋକେ ଗଛ ଛାଇରେ ଥକ୍କା ମାରିବାରେ ସକ୍ଷମ ହୋଇପାରିଲେ। ଏମିତି କେତେ ବର୍ଷ ଚାଲିଗଲା। ଗତ କିଛି ମାସ ତଳେ ଥାନାକୁ ଆସିଲେ ବିଶ୍ୱାଳ ବାବୁ। କଣ କେଜାଣି ତାଙ୍କ ମୁଣ୍ଡକୁ ଢୋକିଲା, ସେଇ ଆମ୍ବ ଗଛ ବଡ଼ ବଡ଼ ଡାଳକୁ ହାଣି କାଟି ନଣ୍ଡା କରିଦେଲେ। ହେଲେ ଏତିକିରେ ମନ ବୁଝିଲା ନାହିଁ ଯେ 3 କୋଡ଼ି 60 ନ୍ୟାୟରେ ଚାନ୍ଦିନୀକୁ ତାଡ଼ି ସଫା କରିଦେଲେ। ଫଳରେ ଏବେ ଲୋକେ ଥାନାକୁ ଆସିଲେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।